ଆଉ ପାଦେ ସଫଳତାର ପାହାଚ ଚଢ଼ିଲା ଚନ୍ଦ୍ରୟାନ 3। ଆଜି ଦିନ 1:15 ମିନିଟ୍ରେ ପରସ୍ପରଠାରୁ ଅଲଗା ହେଲେ ଲ୍ୟାଣ୍ଡର ଓ ପ୍ରପଲସନ୍ ମଡ୍ୟୁଲ୍। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରପଲସନ୍ ମଡ୍ୟୁଲ୍ଠାରୁ ଅଲଗା ହୋଇ ଯାତ୍ରା ଜାରି ରଖିଛି ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଏବେ ଏକୁଟିଆ ତାର ଏହି ଯାତ୍ରା ଜାରି ରଖିବ। 34 ଦିନର ମିଳିତ ଗତି ପରେ ଆଜି ଚନ୍ଦ୍ରୟାନ 3ରୁ ସଫଳତାର ସହ ଅଲଗା ହେଲା ଲ୍ୟାଣ୍ଡର। ଏବେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ବର୍ତ୍ତମାନ ସମସ୍ତଙ୍କ ନଜର ଲ୍ୟାଣ୍ଡିଂ ଉପରେ ରହିଛି। ଯଦି ସବୁକିଛି ସଠିକ୍ ଭାବେ ହୁଏ, ତେବେ ଆଗାମୀ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ଏହାପରେ ଲ୍ୟାଣ୍ଡରରୁ ରୋଭର ଅଲଗା ହୋଇ 14 ଦିନ ଯାଏଁ ବିଚରଣ କରିବା ନେଇ ସୂଚନା ରହିଛି। ପ୍ରୋପଲସନ୍ ମଡ୍ୟୁଲ୍ ଚନ୍ଦ୍ର କକ୍ଷରେ ରହି ପୃଥିବୀରୁ ଆସୁଥିବା ରେଡିଏସନକୁ ଅଧ୍ୟୟନ କରିବ। Bureau report, Dinalipi live.